ମାଛ ଧରୁଥିବା ସମୟରେ ଜଣକୁ ଟାଣିନେଲା କୁମ୍ଭୀର। ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ତାଙ୍କ ବୟସ 61 ବର୍ଷ। ଭୋର ସମୟରେ ମାଛ ଧରିବାକୁ ଯାଇଥିବା ସମୟରେ ଅଘଟଣ ଘଟିଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଖୋଜାଖୋଜି କରୁଛନ୍ତି। ଜଗତସିଂହପୁରରେ ମତ୍ସ୍ୟଜୀବୀଙ୍କୁ ଟାଣିନେଲା କୁମ୍ଭୀର। ଚୌମୁହାଣୀ ନିକଟ ମହାନଦୀରେ ମାଛ ଧରୁଥିବା ସମୟରେ ଜଣକୁ ଟାଣି ନେଇଛି କୁମ୍ଭୀର।
ସେ କଭର ଭିତରେ ରଖିଦିଅ। ଆରେ ସେ କଭର ଭିତରେ ପୁରେଇ ଦେଇଛି।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ଏବଂ ବୟସ 61 ବର୍ଷ ବୋଲି ଜଣାପଡ଼ିଛି।
ସେ କଭର ଭିତରେ ରଖିଦିଅ। ଆରେ ସେ କଭର ଭିତରେ ପୁରେଇ ଦେଇଛି।
ଭୋର ସମୟରେ ଯେତେବେଳେ ସେ ମାଛ ଧରିବାକୁ ଯାଇଥିଲେ, ସେହି ସମୟରେ ଅଘଟଣ ଘଟିଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଚୌମୁହାଣୀ ନିକଟ ମହାନଦୀରେ ମାଛ ଧରୁଥିବା ସମୟରେ ଜଣକୁ ଟାଣି ନେଲା କୁମ୍ଭୀର।
ସେ କଭର ଭିତରେ ରଖିଦିଅ। ଆରେ ସେ କଭର ଭିତରେ ପୁରେଇ ଦେଇଛି।
ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି। କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚେଷ୍ଟା ଜାରି ରଖିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଖୋଜାଖୋଜି ବି କରୁଛନ୍ତି।
ରଖିଦିଅ ସେଇଠି। କଭର ଭିତରେ ରଖିଦିଅ। ଆରେ ସେ କଭର ଭିତରେ ପୁରେଇ ଦେଇଛି।
ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ସହଯୋଗୀ ସରୋଜ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ସରୋଜ, ସବିଶେଷ ଅପଡେଟ୍ ଆପଣଙ୍କଠୁ, କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ?
ସେ କଭର ଭିତରେ ରଖିଦିଅ। ଆରେ ସେ କଭର ଭିତରେ ପୁରେଇ ଦେଇଛି। ମୋର ଏଇଟା।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ମତ୍ସ୍ୟଜୀବୀକୁ ଟାଣି ନେଇଛି କୁମ୍ଭୀର। ଦୁଇ ଜଣ ମତ୍ସ୍ୟଜୀବୀ ଚୌମୁହାଣୀ ନିକଟରେ ମାଛ ଧରିବାକୁ ଯାଉଥିବା ସମୟରେ ଜଣକୁ କୁମ୍ଭୀର ଟାଣି ନେଉଥିବା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଖବର। ତ ଏ ଖବର ପାଇଲା ପରେ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ, ତାଙ୍କର ବୟସ 61 ବର୍ଷ ବୋଲି ଜଣାପଡ଼ିଛି। ଭୋର ସମୟରେ ମାଛ ଧରିବାକୁ ଯାଉଥିବା ସମୟରେ ଘଟିଛି ଅଘଟଣ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ମଧ୍ୟ ଜାରି ରଖିଥିବାର ସୂଚନା ମିଳିଛି ବର୍ତ୍ତମାନ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯୋଉ ମତ୍ସ୍ୟଜୀବୀ ମାନେ ଭୋର ସମୟରେ ଯାଆନ୍ତି ମାଛ ଧରିବା ପାଇଁ, ରାତି 3ଟାରୁ 4ଟା ମଧ୍ୟରେ ମାଛ ଧରିବାକୁ ଯାଇଥିଲେ ଏବଂ ମାଛ ଧରିବା ସମୟରେ ହିଁ ଜଣକୁ କୁମ୍ଭୀର ଟାଣି ନେଇଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଯୋଉ ମାଛ ଅନ୍ୟ ଯୋଉ ମତ୍ସ୍ୟଜୀବୀ ଥିଲେ ସେ ଖବର ଦେଲା ପରେ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିପାରି ନାହିଁ। ତେଣୁ ଯାହା ଅଗ୍ନିଶମ ବାହିନୀ ସହିତ ଆମେ କଥା ହଉଥିଲୁ ଯେ ପ୍ରକୃତରେ କୁମ୍ଭୀର ଟାଣି ନେଇଛି କି କିଭଳି ତାଙ୍କର ଏଇ ଅଘଟଣ ଘଟିଛି, ତାକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଯେହେତୁ ଅଗ୍ନିଶମ ବାହିନୀ କହିବା କଥା ଯେ ଏତେ ଭିତରକୁ କୁମ୍ଭୀର କିଭଳି ଭାବରେ ଆସିଲା, କୁମ୍ଭୀର ଆସିଥିଲେ ତ ଯୋଉ ମତ୍ସ୍ୟଜୀବୀ ମାନେ ଆଗରୁ ଜାଣିପାରିଥାନ୍ତେ, ତେଣୁ ତାକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯେ ମତ୍ସ୍ୟଜୀବୀ ଅଛନ୍ତି ତାକୁ ମଧ୍ୟ ପଚରାଉଚରା କରାଯାଉଛି, ପ୍ରକୃତ ତାକୁ କୁମ୍ଭୀର ଟାଣି ନେଇଛି କି କୌଣସି କାରଣବଶତଃ ସେ ପଡିଯାଇଛନ୍ତି, ତେଣୁ ତାକୁ ବର୍ତ୍ତମାନ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉ ମହେନ୍ଦ୍ର ସେଠୀ ପତ୍ତା ମିଳିଲାନି।
ପତ୍ତା ମିଳିପାରି ନାହିଁ। ନିହାତି ଖୋଜାଖୋଜି କରୁଛି ଅଗ୍ନିଶମ ଟିମ୍ ଏବଂ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ। ପ୍ଲଟ ବ୍ୟବସାୟୀ।